ଡଗରା ବେଳାଭୂମିକୁ ଆସିଥିବା ପର୍ଯ୍ୟଟକମାନଙ୍କୁ ମଦ ପିଇ ଆକ୍ରମଣ କରିଲେ ସ୍ଥାନୀୟ ଲୋକେ। ଏ ହେଉଛି ଡଗରା ବେଳାଭୂମି, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଥାନ୍ତି ଡଗରା ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ହେଲେ ପ୍ରଶାସନର ଅବହେଳା ଯୋଗୁଁ ବାରମ୍ବାର ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ ହେଉଛି। ତେବେ ଆଜି ଆସିଥିବା ଡଗରା ବେଳାଭୂମିକୁ କିଛି ସ୍ଥାନୀୟ ପିଲା ମଦ ପିଇ ଏକ ପିଲାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ହେଲେ ସ୍ଥାନୀୟ ଲୋକ ତାକୁ ପ୍ରତାପପୁର ହସ୍ପିଟାଲକୁ ନେଇ ଚିକିତ୍ସା କରିଥିଲେ, ଆଉ ତାପରେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ନେଇଯାଇଥିଲେ। ତେବେ ବାବଦରେ ବାଲିଆପାଳ ପ୍ରଶାସନ କେତେ ତତ୍ପର ଅଛି, ଆପଣମାନେ ଜାଣିପାରୁଥିବେ। ତେବେ ଦେଖିବା ପାଇଁ ବାକି ରହିଲା ଏ ବାଲିଆପାଳ ପ୍ରଶାସନର ଆଖି କେବେ ଖୋଲୁଛି। ତେବେ ଏମିତି ଦିନକୁ ଦିନ ଯଦି ଏମିତି ସ୍ଥାନୀୟ ଲୋକ ବାରମ୍ବାର ପର୍ଯ୍ୟଟକମାନଙ୍କୁ ମଦ ପିଇ ଆକ୍ରମଣ କରିବେ, ବାହାର ରାଜ୍ୟରୁ ଆସିବା ଦୂରର କଥା, ସ୍ଥାନୀୟ ପର୍ଯ୍ୟଟକମାନେ ବି ଆସିବେ କି ନାହିଁ ତାହା ଦେଖିବା ବାକି ରହିଲା। କେବେ ବାବଦରେ ପୋଲିସ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ବର୍ତ୍ତମାନ ସବୁଠି ବଡ଼ ପ୍ରଶ୍ନ।
ଆପଣଙ୍କ ନାଁଟା କହିବେ?
ହଁ, ମୋ ନାଁ ପିଣ୍ଟୁ ଦେଉରୀ।
କ'ଣ ହେଇଛି ଆପଣଙ୍କର?
କାଲି ସି ବିଚ୍କୁ ବୁଲିବାକୁ ଯାଇଥିଲେ ସାଙ୍ଗମାନେ, ଆଉ ସେଠି ଆମେ ବୁଲୁଥିଲୁ। ପିଲାମାନେ, ଅଲଗା ପିଲାମାନେ ଆସିଲେ, ମଦ ପିଇ ଆସି ଖରାପ ବ୍ୟବହାର ଆମ ସହିତ କଲେ। ତାପରେ ଆମେ ଠେଲା ପେଲା ବି ସେମାନେ ଆମ ସହିତ ଲଗେଇଲେ। ତାପରେ ହାଣି ହୁଣା ଦେବେ କହିଲେ। ତାପରେ କିଛି ବାଟ ଫେରିଲା ବେଳେ, ପଳେଇଲା ବେଳେ, ତାପରେ ଆମକୁ ଆସି ଆକ୍ରମଣ କଲେ ପଛରୁ। ଆଉ ତାପରେ ଡକ୍ଟରଖାନାକୁ ଆସିଛି, ଆଉ ଏଠି ତ ପାରିବେନି ନା କହୁଛନ୍ତି, ଆଉ ବାଲେଶ୍ୱର ଆମେ ଯିବୁ ଏବେ।
ଆଜ୍ଞା, ଧନ୍ୟବାଦ।
ବାଲିଆପାଳରୁ ହରିଶଙ୍କର ଜେନା, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।